ଆଉ ତାପରେ କାହାଣୀରେ ଆମର ଏଣ୍ଟ୍ରି ହୁଏ। ଆଜିକୁ ପ୍ରାୟ 3 ଲକ୍ଷ ବର୍ଷ ତଳେ ଆଫ୍ରିକାରେ ଆମ ପ୍ରଜାତି ହୋମୋ ସାପିଏନ୍ସ ଜନ୍ମ ନେଲା। ଏହା ଥିଲା ଆମର ବାୟୋଲୋଜିକାଲ ଯାତ୍ରାର ଶେଷ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ।
ତେବେ ଆମ ପାଖରେ ଏମିତି କ'ଣ ଖାସ୍ ଥିଲା? କହିବାକୁ ଗଲେ ଆମ ପାଖରେ ଗୋଟେ ସୁପର ପାୱାର ଷ୍ଟାର୍ଟ ଥିଲା, ମାନେ ଗୋଟେ ଉପରେ ଗୋଟେ ଶକ୍ତି। ପ୍ରଥମେ ଆମର ଚିନ୍ତା କରିବାର ଶକ୍ତି, ଦ୍ୱିତୀୟରେ ଆମର ଜଟିଳ ଭାଷା, ଯାହାଦ୍ୱାରା ଆମେ ନିଜ ଭାବନା ବାଣ୍ଟି ପାରୁଥିଲୁ। ତାପରେ ଆସିଲା କଳା ଆଉ ସଂସ୍କୃତି, ଯାହା ଆମକୁ ଏକାଠି କଲା। ଆଉ ଏସବୁ ମିଶି ତିଆରି କଲା ନୂଆ ନୂଆ ଟେକ୍ନୋଲୋଜି। ଏଇ ସାଇକେଲ ହିଁ ଆମକୁ ଏତେ ଶକ୍ତିଶାଳୀ କରିଦେଲା ଯେ ଆମକୁ କେହି ଅଟକେଇ ପାରିଲେନି।
ଆଉ ଏ ନୂଆ ସୁପର ପାୱାର ନେଇ ଆମ ପୂର୍ବଜମାନେ ଆଫ୍ରିକାରୁ ବାହାରିଲେ ଆଉ ପୁରା ଦୁନିଆରେ ଛାଇଗଲେ। ସେମାନଙ୍କର ଗତି ଏତେ ଦ୍ରୁତ ଥିଲା ଯେ ବହୁତ କମ୍ ସମୟ ଭିତରେ ସେମାନେ ସବୁ ମହାଦେଶରେ ପହଞ୍ଚିଗଲେ। ଆଉ ଫଳ କ'ଣ ହେଲା? ଅନ୍ୟ ମାନବ ପ୍ରଜାତିଗୁଡ଼ିକ ଧୀରେ ଧୀରେ ଲୋପ ପାଇଗଲେ ଆଉ ଶେଷରେ ଆମେ ଏ ପୃଥିବୀର ଏକମାତ୍ର ମାନବ ପ୍ରଜାତି ହୋଇ ରହିଗଲୁ।